ଅଟଇ ଗୋ ତୁମ ଦାସ। ମା। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘର ବନସ୍ତ, ନ ଧରିବ ମାତା ଦୋଷ। ମା, ଏ ଦାସର ଦୋଷ ଧରିବନି ମାତ, ଏ ଦାସର ଦୋଷ ଧରିବ ନାହିଁ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ମା, ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ବାସ, ନ ଧରିବ ମାତା ଦୋଷ। ମା, ଏ ଦାସର ଦୋଷ ଧରିବନି ମାତ। ପ୍ରଭୁଙ୍କର ଆଜ୍ଞା ମାନି ଯାଉଛି ମାତା ମୁଁ ଫେରି। ମା, କ୍ଷମା ଦେବ ମାତା ମତେ, କ୍ଷମା ଦେବ ମାତା ମତେ, ଫେରିବି ଅଯୋଧ୍ୟା ଦେଶ,
ନ ଧରିବ
ମା, ଏ ଦାସର ଦୋଷ ଧରିବନି ମାତ, ଏ ଦାସର ଦୋଷ ଧରିବ ନାହିଁ। ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା। ହିଂସ୍ର ଜନ୍ତୁଙ୍କ ଆଗରେ କିପରି ମାତାଙ୍କୁ ଛାଡ଼ି ଚାଲିଯିବି? ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା, ଏ ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୋରି କୋଳେ ଛାଡ଼ି ଯାଉଛି। ତୁ ହିଁ ମୋ ମାଙ୍କୁ ସାହା ହେବୁ ମା, ତୁ ହିଁ ମୋ ମାଙ୍କୁ ସାହା ହେବୁ। ଏ ଦାସର ଏତିକି ବିନତି ମାତ, ଏ ଦାସର ଏତିକି ବିନତି। ତଥାପି ଏ ଦାସ ଜଣାଉଛି ମାତ ତୁମକୁ କୋଟି କୋଟି ନମସ୍କାର।
ହେ ସିଂହେଶ୍ୱର।
କରିବାକୁ କିଏ ତୁମର ବିଚାର? ଈଶ୍ୱର, ଈଶ୍ୱର, ସିଦ୍ଧେଶ୍ୱର, ତୁମକୁ କୋଟି ନମସ୍କାର। ସିଦ୍ଧେଶ୍ୱର, ତୁମକୁ କୋଟି ନମସ୍କାର।
ରେ ରେ ଦୁଷ୍ଟମତି, ରେ ରେ ଦୁଷ୍ଟମତି ପାପିଷ୍ଠ, ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଇଁବା ପୂର୍ବରୁ ତୁ ଜଳି ପଡ଼ି ଧ୍ୱଂସ ହେଇଯିବୁ। ତାଙ୍କୁ ଛୁଆଁ ନାହିଁ ମୂର୍ଖ, ତୁ ଜଳି ପଡ଼ି ଧ୍ୱଂସ ହେଇଯିବୁ। ଚାଲିଯା ମୂର୍ଖ, ଚାଲିଯା। ରେ ରେ ଦୁଷ୍ଟମତି ପାପିଷ୍ଠ, ରେ ରେ ଦୁଷ୍ଟମତି ପାପିଷ୍ଠ, ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଇଁଲେ ତୁ ଜଳି ପଡ଼ି ଧ୍ୱଂସ ହେଇଯିବୁ ମୂର୍ଖ। ଚାଲିଯା ମୂର୍ଖ, ଚାଲିଯା ମୂର୍ଖ, ତୁ ଚାଲିଯା।